ରାକେଶ ଭାଇ କୁଆଡ଼େ ଗଲା ତାକୁ ଦେଖିଛୁ?
ଆରେ ମୁଁ ତ ତାକୁ ଖୋଜୁଛି।
ଆରେ କୁଆଡ଼େ ଚାଲିଗଲା ସେ? ମୁଁ ତାକୁ ଏଯାଏଁ ଦେଖିପାରୁନି।
ହଉ, ତୁ ଏଇଠି ସାଙ୍ଗମାନଙ୍କ ପାଖରେ ଥା, ମୁଁ ଦେଖୁଛି କୁଆଡ଼େ ଗଲା ସେ।
ଆଲୋ ମୋ ଟାଉନ ବାଲି, ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି।
ଆରେ ଲାଇଟ୍ କାହିଁ ଡିମ୍ କଲ?
ମତେ ନା ଏଇ ଧୀମା ଧୀମା ଆଲୁଅ ବହୁତ ଭଲ ଲାଗେ। ଏଇ ଯୋଉ ଫିକା ଫିକା ଆଲୁଅ, ଚୁପ୍ ଚୁପ୍ କଥା, ଆମକୁ ଡିଷ୍ଟର୍ବ କରିବାକୁ କେହି ନଥିବେ, କେବଳ ତମେ ଆଉ ମୁଁ। ତାର ମଜା ପୁରା ନିଆରା।
ସହରୀ ବାବୁ, ଜଳଖିଆ ରହିଲା, ଖାଇଦବ ଗରମା ଗରମ। ଆରେ ବାह, କି ସୁନ୍ଦର ଏ ଜହ୍ନ! କେମିତି ରୋଷଣୀ ଢାଳୁଛି, ଦେଖିଲେ ନା ପେଟ ପୁରି ଯାଉଛି। ଜାଣିଛ ସହରୀ ବାବୁ, ମା କୁହେ ପୂର୍ଣ୍ଣିମା ରାତିରେ ପୂର୍ଣ୍ଣିମା ଚନ୍ଦ୍ରକୁ ଦେଖି ଯାହା ମାଗିଲେ ବି ଜହ୍ନ ତାର ଝଲକ ଦେଖେଇ ଦିଏ, ମାନେ ଯିଏ ତମ ପାଇଁ ଜନ୍ମ ହେଇଥାଏ।
ପୂର୍ଣ୍ଣିମା ଜହ୍ନର ରୋଷଣୀ ପଡ଼ିବାରୁ ମୋ ଅସଲ ଚେହେରା ପଦାକୁ ପଳେଇ ଆସିବ। ଏବେ ମୁଁ କ'ଣ କରିବି? ମୁଁ କ'ଣ କରିବି?
What nonsense! ପୂର୍ଣ୍ଣମୀ ରାତିର ଜହ୍ନରେ ଫ୍ୟୁଚର ହଜବେଣ୍ଡର ଚେହେରା ଦେଖାଯିବ, ତା ଝଲକ ଆଖି ସାମ୍ନାରେ ଆସିଯିବ। ତମ ଗାଉଁଲି ଲୋକଙ୍କର ନା ଅଜବ ବିଶ୍ୱାସ। ସେମିତିକା ହେଇଥିଲେ ନା ବାହାଘର ପାଇଁ କେହି ପୁଅ ଝିଅ ଖୋଜି ନଥାନ୍ତେ, ଡାଇରେକ୍ଟ ପୂର୍ଣ୍ଣମୀ ରାତିର ଜହ୍ନକୁ ଦେଖିଥାନ୍ତେ, ଯାହା ଚେହେରା ଆଖି ସାମ୍ନାରେ ଆସିଲା ଡାଇରେକ୍ଟ ତା ଘର ସାମ୍ନାରେ ପ୍ରସ୍ତାବ ନେଇ ପହଞ୍ଚି ଯାଇଥାନ୍ତେ।
ଆରେ ଏମିତି ହସୁଛ କ'ଣ? ସତ କଥା। ଯଦି ମୋ କଥାରେ ବିଶ୍ୱାସ ନାହିଁ, ନିଜେ ପରୀକ୍ଷା କରିକି ଦେଖିବ, ତାପରେ ଜାଣିବ ରୁଦ୍ରି ଠିକ କଥା କହୁଥିଲା।
ସୋନା, ସୋନା ରୁହ, ସୋନା। ଦେଖ କଣ କଲ, ତମ ପାଇଁ ସୋନା ମନ କଷ୍ଟ କରି ଚାଲି ଯାଉଛି। ସୋନା।
ସୋନା, ଏ ଖଣ୍ଡିଆ କେମିତି ହେଲା?
ଯେମିତି ବି ହଉ ମୋତେ ଏଠୁ ଚାଲିଯିବାକୁ କିଛି ନା କିଛି ବାହାନା କରିବାକୁ ପଡ଼ିବ।
କଣ ହେଲା ସୋନା? ହାତ କଟିଲା କେମିତି?
ତମେ ବ୍ୟସ୍ତ ହୁଅନି। କଥା କ'ଣ କି, ମୋର ଆପଲ୍ ଖାଇବାକୁ ଇଚ୍ଛା ହେଉଥିଲା ତ ସେଥିପାଇଁ ଆପଲ୍ ଉଠେଇ କାଟୁଥିଲି, ହାତଟା ଛୁରୀରେ କଟିଗଲା।
ସେଥିରେ ଟିକେ ଜଡ଼ିବୁଟି ଲଗେଇ ଦିଅ। ବ୍ୟସ୍ତ ହବାର କିଛି ନାହିଁ, ସାଙ୍ଗେ ସାଙ୍ଗେ ଠିକ ହେଇଯିବ।
ସେ ବେକାର କାଉଲି କଥା ଗୁଡ଼ା ଥାଉ, ବହୁତ ହେଇଗଲା। ତମ ସହିତ ସେତେବେଳଠୁ କଥା ନ ହେଇଥିଲେ ଭଲ ହେଇଥାନ୍ତା। ଯାଅ ଏଠୁ। ମୁଁ ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସୁଛି, ରୁହ।
ରୁହ, କିଛି ଦରକାର ନାହିଁ। ସମସ୍ତଙ୍କ ଆଖି ଆଗରେ ମୋ ଅସଲ ଚେହେରା ଧରା ପଡ଼ିବା ପୂର୍ବରୁ ମୋତେ ଏଠୁ ଚାଲିଯିବାକୁ ହବ। ମୋର ମୁଣ୍ଡ ବିନ୍ଧା ହେଉଛି, ମୁଁ ଆସୁଛି।
ଆପଣମାନେ ଏଇଠି ଥିବେ, କୁଆଡ଼େ ବି ଯିବେନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, କୁଆଡ଼େ ଯିବେନି। ଅଳକା, ମୋ ସହିତ ଟିକେ ଆସ, ତମ ସାଙ୍ଗରେ କଥା ଅଛି, ଆସ।
ଚାଲ।
ଅଳକା, ମୁଁ ତ ଏଥିରେ ଗଣି ଗଣିକି 100ଟି ରୂପା ଟଙ୍କା ରଖିଥିଲି, ହେଲେ ଏଥିରୁ 5ଟା କମ୍ ହେଲା କେମିତି? ମୁଁ ତ କିଛି ବି ବୁଝିପାରୁନି। ଆଚ୍ଛା, ତମେ ଆଣିଲା ବେଳେ ଗଣିକି ଆଣିଥିଲ ତ?
ଅପା, ମୁଁ କେତେବେଳେ ଗଣିଲି? ତମେ ତ କହିଲ ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆଲମିରା ଖୋଲିକି ନେଇକି ଆସିଲି, ମୁଁ ଦେଖିବି ନାହିଁ। ଅପା, ତମେ ଯଦି 100ଟା ରୂପା ଟଙ୍କା ଗଣିକି ରଖିଥିଲ, ତା ଭିତରୁ 5ଟା ଗାୟବ କେମିତି ହେଲା? ମତେ କିନ୍ତୁ ଲାଗୁଛି କିଏ ଚୋରି କରିନି ତ?
ଇଏ କ'ଣ କହୁଛ ଅଳକା ତମେ? କିଏ କାହିଁକି ଚୋରି କରିବ? ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଇକି ଦେଖି ଦେଇକି ଆସୁଛି।
ହଁ ଅପା, ଯାଇକି ଟିକେ ଦେଖିଦିଅ। ତମେ ଆଉ ସେ ରୂପା ଟଙ୍କା ପାଇବନି ଅପା। ସିଏ ଯୋଉଠି ପହଞ୍ଚିବା କଥା ମୁଁ ତାକୁ ଠିକ୍ ସେଇ ଜାଗାରେ ପହଞ୍ଚେଇ ଦେଇଛି।
ଆଗରୁ ମୁଁ ଯାହା ଭାବିଥିଲି ଠିକ୍ ସେୟା। ଏ ସହରୀ ବାବୁ ଗୋଟେ ବାଜେ ଲୋକ, ମୁହଁଟା ବି ଭାରି ଖର। ସେଇ କଥା ତ କହିବ, ଟିକେ ଭଲରେ କହିଲେ ହୁଅନ୍ତାନି? ସେ ରୁମ୍ରେ ସେ ଝିଅ ସହିତ ସେ ଯାହା କରୁଥିଲେ, ମୁଁ ଯାଉଛି ଗାର୍ଗୀ ମାଙ୍କୁ ସବୁ କଥା କହିଦେବି। ରହ ରୁଦ୍ରି, କୁଆଡ଼େ ଯାଉଛୁ? ଆରେ ସିଏ ଯାହା କରନ୍ତୁ, ତୋର ଅସୁବିଧା କ'ଣ ହେଉଛି?
ତାଙ୍କ ଇଚ୍ଛା ଯାହା ହେଉଛି ସେ କରନ୍ତୁ। ତୋ କାମ ତ ଏଠୁ ସରିଗଲାଣି, ଏବେ ତୋର ଘରକୁ ଫେରିଯିବାଟା ଉଚିତ, କାହିଁକି ନା ଡେରି ହେଇଗଲାଣି। ତେଣେ ମା ବି ଅପେକ୍ଷା କରିଥିବ।
ଓହୋ, लड़की आंख मारे, आंख मारे, ओ लड़की आंख मारे, आंख बोलो ସାପ। ପ୍ଲିଜ ପ୍ଲିଜ ମତେ ଛାଡ଼ିଦେ। ମୁଁ ତୋର କିଛି ଦୋଷ କରିନି। ମତେ ଚୋଟ ମାରନା, ମତେ ଚୋଟ ମାରନା, ଛାଡ଼ିଦେ ମତେ।
ଏଠି କୋଉଠି ତ ନାହିଁ। ହେଲେ ସେ 5ଟି ରୂପା ମୁଦ୍ରା ଗଲା କୁଆଡ଼େ? ମୁଁ ତ ନିଜେ ଗଣିକି ରଖିଥିଲି। ଆଜି ଯାଏଁ ଏ ଘରୁ ଛୁଞ୍ଚିଟେ ବି କୁଆଡ଼େ ଯାଇନି। ଏମିତି କେମିତି ହେଲା?
କ'ଣ କହୁଛ ଅପା? ଏ ଘରୁ ରୂପା ଟଙ୍କା ଚୋରି ହେଇଗଲା? ହେଲେ ଏ ଘରୁ ଟଙ୍କା ଚୋରି କଲା କି?
ଆରେ ଚୋରି କିଏ କ'ଣ ପାଇଁ କରିବ? ଗାର୍ଗୀ ଭାଉଜ ତ ଯାଇଛନ୍ତି ଦେଖିବା ପାଇଁ, ହୁଏତ ରୁମ୍ରେ ରହିଯାଇଥିବ।
ଶୁଣ, ବିଶାଲ ଠିକ୍ କହୁଛନ୍ତି। ଯଦି ନ ମିଳିଲା ତାହେଲେ ଜାଣିବ ଚୋରି ହେଇଛି। ତା ଛଡ଼ା ଛୋଟ ଲୋକମାନଙ୍କୁ ଘରେ ପୁରେଇଲେ ତ ଏମିତି ହବ ନା।
ଚୋରି ହେଇଛି କି ନ ହେଇଛି ସେ କଥା ଜାଣିବା ଆଗରୁ କାହାକୁ ଦୋଷ ଦେବା ଠିକ୍ ନୁହଁ କୁନା ଭାଇ। ଏମିତିରେ ତ ଆମ ଘରକୁ ଆଜି ବହୁତ ଲୋକ ଆସିଛନ୍ତି। ମତେ କାହିଁ ଲାଗୁନି ଏମାନଙ୍କ ଭିତରୁ କେହି ଚୋରି କରିବାକୁ ସାହସ କରିଥିବେ। ତା ଛଡ଼ା ଏ ହଲ୍ ଛାଡ଼ି କେହି ବି ତ ଭିତରକୁ ଯାଇନାହାନ୍ତି। ଆମ ଘରର ଚାକର ଚାକରାଣୀ ତ କେବେଠୁ କାମ କରୁଛନ୍ତି, ସେମାନେ ଆମ ଘରୁ ଚୋରି କରିବା ମୁଁ ତ କେବେ ଦେଖିନି।
ତାହେଲେ ଅଳକା, ତମେ କାହାକୁ ସନ୍ଦେହ କରୁଛ? ତାହେଲେ କିଏ ହେଇଥିବ?
ମୁଁ ଭାବୁଛି ବାହାର ଲୋକ ତ କେହି ଘର ଭିତରକୁ ଯାଇନାହାନ୍ତି,
କେବଳ ଜଣକୁ ଛାଡ଼ିକି। ସେ ଜଣକ ଏ ରୁଦ୍ରୀ, କୁଆଡ଼େ ଯାଉଛୁ?
ଘରକୁ ଯାଉଛି।
ତୁ ଏବେ ଘରକୁ ଯାଇପାରିବୁନି, ଏ ଘରୁ ଚୋରି ହେଇଛି।
ହେଲେ ମୁଁ ତ କିଛି ଚୋରି କରିନି।
ତୁ ଚୋରି କରିଛୁ କି ନ କରିଛୁ ତୁ କହିଦେଲେ ଆମେ କ'ଣ ମାନିଯିବୁ?
ସାନମା, ମୁଁ ଚୋରି କରିନି, ମୁଁ ସେମିତିକା ଝିଅ ନୁହେଁ। ଆପଣ ତ ଜାଣିଛନ୍ତି ମୁଁ ବଡ଼ ମାଙ୍କୁ କେତେ ଭଲ ପାଏ। ମୁଁ ଏ ଘରୁ କେମିତି ଚୋରି କରିପାରିବି? ମା, ଆପଣଙ୍କ ଦୟାରୁ ଆମେ ବଞ୍ଚିଛୁ, ଦି ଓଳି ଦି ମୁଠା ଭାତ ଖାଇପାରୁଛୁ। ମୁଁ ପୁଣି ଏଇ ଘରୁ ଚୋରି କରି ଏତେ ବଡ଼ ପାପ କରିପାରିବି?
ଓହୋ ହୋ ହୋ, ତୁ କ'ଣ ଭାବୁଛୁ ତୁ ଏମିତି କଣେଇକି କହିଦେଲେ ମୁଁ ଫସିଯିବି? ସେ ଭାବନା ତୋର ଭୁଲ। ମୁଁ ଗାର୍ଗୀ ଅପା ନୁହଁ।
ତା ନାଟକକୁ ଦେଖ।
ଆରେ ମୁଁ ତତେ ଭଲ କରି ଚିହ୍ନିଛି।
ସାନ ମାଲିକାଣୀ, ମତେ ସେମିତି କୁହନ୍ତୁନି। ମୁଁ ମରିଯିବି ପଛେ, ହେଲେ କେବେ ଚୋରି କରିପାରିବିନି। ମୋ ମା ମତେ ଏମିତି କାମ ଶିଖେଇନି। ମତେ ଏମିତି ଅପବାଦ ଦିଅନ୍ତୁନି ସାନ ମାଲିକାଣୀ।
ଅପବାଦ ଦଉଛି କି ତୋର ଅସଲ ଚେହେରା ଖୋଲୁଛି ଏବେ ଏଇଠି ଜଣା ପଡ଼ିଯିବ। ରାକ୍ଷୀ, ଜଲ୍ଦି ଯାଇ ତଲାସି ନିଅ, ଏବେ ହିଁ ଜଣା ପଡ଼ିଯିବ ସତ କ'ଣ ମିଛ କ'ଣ।
ଅପା, ଝିଅଟାକୁ।
ଆରେ ଭାଇ, ସାନମା ରୁଦ୍ରୀ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି?
ରୁଦ୍ରୀ ତ ଆମ ସରପଞ୍ଚଙ୍କ ଝିଅ। ଏ ମା ଝିଅ ଦି ଜଣ ଆଜି ତ କିଛି ଭୁଲ କରିନାହାନ୍ତି। ଏ ସାନ ମା ରୁଦ୍ରୀକୁ ଏତେ ଲାଞ୍ଛନା ଦଉଛନ୍ତି କେମିତି?
ରାକ୍ଷୀ, ତମେ ତଲାସି ନିଅ, ନହେଲେ ସେ ଟଙ୍କା ଆଉ କୋଉଠି ଲୁଚେଇ ଦେବ।
ଅପା, ମୁଁ କେମିତି?
ହେ ଭଗବାନ, ମୁଁ କେମିତି କ'ଣ? ଯେମିତି ହୁଏ ସେମିତି କରିବ। ଦେଖ, ଯଦି ସେ ଚୋରି କରିନି ଏଥିରେ ଡରିବାର କିଛି ନାହିଁ କି ଖରାପ ହେବାର କିଛି ନାହିଁ, ବରଂ ଅଳକାଙ୍କ ମନରେ ଯେଉଁ ସନ୍ଦେହଟା ଅଛି ସେଟା କ୍ଲିୟର ହେଇଯିବ।
ରାକ୍ଷୀ, ଏ କାମ ତମେ କରିବ ନା ମୁଁ?
କିଛି ଦୋଷ କରିନି, ମତେ ଛାଡ଼ିଦେ, ଛାଡ଼ିଦେ, ମତେ ଛାଡ଼ିଦେ।
ଛାଡ଼ିଦେ ମତେ।
କୁହୁ, କ'ଣ ହେଇଛି କୁହୁ? ତୁ ଏତେ ଜୋରସେ ଡରି ଯାଇଛୁ କାହିଁକି?
ମାଇଁ, ସାପ, ସାପ।
ସାପ? କୋଉଠି କୋଉଠି ଅଛି କୁହୁ ସାପ?
ଏଇଠି ଏବେ ଦେଖିଲି ମୁଁ।
କାହିଁ କୁହୁ, ଏଇଠି ତ କିଛି ସାପ ଫାପ ନାହିଁ। ତୁ କୋଉଠି ଦେଖିଲୁ?
ମୁଁ ସତ କହୁଛି ମାଇଁ, ମୁଁ ଏବେ ଏଇଠି ସାଙ୍ଗେ ସାଙ୍ଗେ ସାପ ଦେଖିଲି।
ଘର ଭିତରେ ସାପ? ହେ ଭଗବାନ, ଏ ତ ଜମାରୁ ଶୁଭ ସଂକେତ ନୁହେଁ।